ଶେଷ ହେଉଛି ପାର୍ବଣ, ଆଉ ମେଲାଣି ନେଉଛନ୍ତି ମା। ରାବଣ ପୋଡ଼ି ସହ ଶେଷ ହୋଇଛି ଦଶହରା ମହୋତ୍ସବ। ଜୟପୁରର ଦଶହରା ପଡ଼ିଆରେ ଦଶହରା ପୂଜା ରାବଣ ପୋଡ଼ି ସହ ଶେଷ ହୋଇଛି। ଉତ୍ସବରେ ଜିଲ୍ଲାପାଳଙ୍କ ସହ ବିଧାୟକ ଓ ଦେବୋତ୍ତର ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ବିନା କଟକଣାରେ ରାବଣ ପୋଡ଼ି ଆୟୋଜିତ ହୋଇଥିଲା। ରାବଣ ପୋଡ଼ି ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ତାପରେ ଯେଉଁ ଲାଠିଙ୍କର ସବୁ ପ୍ରୋସେସନ୍ ଅଛି, ସେ ହିସାବରେ ଆମର ଭଲ ଭାବରେ law and order related deployment ହେଇଯାଇଛି। ପୁରା ନେଇକି 5 ପ୍ଲାଟୁନ୍ କା ବନ୍ଦୋବସ୍ତ ହେଇଛି और ଆମର SDPO और IIC ମାନେ ସବୁ ଆଲର୍ଟ।
ଲାଠିର ମହତ୍ଵ ଅଲଗା, ସେଥିପାଇଁ ଆକୁ ଦଶହରା ପର୍ବ ଆମର ହେଉଛି ସବୁଠୁ ବଡ଼ ପର୍ବ। ଇଏ ରାବଣ ପୋଡ଼ି ଆମର ସବୁଠୁ ଯେତେ ମନରେ କୁକର୍ମ ଅଛି, କୁଚିନ୍ତା ଅଛି, ଆଜି ସମସ୍ତଙ୍କୁ ଅନୁରୋଧ କରିଛି ସେ କୁଚିନ୍ତାଧାରା ଉଚ୍ଛେଦ ହଉ। ଜାତି ଧର୍ମ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାକାର, ଆମେ ସମସ୍ତେ ଏକାକାର।
ଜୟପୁରର ଗୋଟେ ଅଲମୋଷ୍ଟ 200-250 ବର୍ଷର ଇତିହାସ ରହିଛି ଏହି ଦଶହରା ମେଲାର। ଆଉ ଆଜି ବି ପୁରା ଅବିଭକ୍ତ କୋରାପୁଟର ସୁଦୂର ଅଞ୍ଚଳର ଆମର ଲାଠିଧାରୀମାନେ ଏଠି ଆସିଛନ୍ତି ଏଠି ଯୋଗ ଦେବାକୁ। ଆଉ ଜୟପୁରର ଯେଉଁ ଗୋଟେ ସେଣ୍ଟ୍ରାଲ ଇମ୍ପୋର୍ଟାନ୍ସଟା ଅଛି ଅବିଭକ୍ତ କୋରାପୁଟର, ସେଇଟା ଏଇଠି ଜାହିର ହେଉଛି।